ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଢେଙ୍କାନାଳ ବେଲଟିକିରି ଘଟଣା ପରେ ପ୍ରଶାସନ ତତ୍ପର। ଗୁଡ୍ ନ୍ୟୁଜ୍ର ଭଦ୍ରକ ତିହିଡ଼ି ଏବଂ ମୟୂରଭଞ୍ଜ ଉଦଳା ଶାଖାରେ ରେଡ୍। ବିଜେପିର ଅଭିଯୋଗ, ଆଶ୍ରୟସ୍ଥଳୀ ନାଁରେ ଚାଲିଥିଲା ଧର୍ମ ପରିବର୍ତ୍ତନ। ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ଲାଗି ବିଜେଡିର ବିରାଟ ସମରସଜ୍ଜା। ଡେରା ପକାଇଛନ୍ତି ସାଂସଦଙ୍କ ସହିତ 10ରୁ ଅଧିକ ବିଧାୟକ। ଗୁରୁଙ୍କ ନାଁରେ କଳଙ୍କ, ପ୍ରଧାନ ଶିକ୍ଷକ ଓ ପିଅନ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ। ମୟୂରଭଞ୍ଜ ବେତନଟି କ୍ଷୀରିପଦା ସ୍କୁଲରେ ପଶି ଅଭିଯୁକ୍ତଙ୍କୁ ମାଡ଼ ମାରିଲେ ଅଭିଭାବକ, ରାସ୍ତା ଅବରୋଧ। ହତ୍ୟା ଅଭିଯୋଗରେ ସେ ତଦନ୍ତ ଶିଥିଳ ହେବାରୁ ତାତିଲେ ଲୋକେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଆଇଆଇସିଙ୍କୁ ତାଲା ପକାଇଲେ ପରିଛଳ ଗାଁ ଲୋକେ। ସମ୍ପୂର୍ଣ୍ଣ ଖବର ଦେଖିବା। ସ୍କୁଲରେ ପଶି ପ୍ରଧାନ ଶିକ୍ଷକ ଏବଂ ପିଅନଙ୍କୁ ନିସ୍ତୁକ ମାଡ଼। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଉଭୟଙ୍କୁ ମାଡ଼ ମାରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ବେତନଟି ବ୍ଲକ ହାତୀପତ୍ରୁକା ସ୍ଥିତ ଆବାସିକା ସ୍କୁଲରେ ଘଟିଛି ଏଭଳି ଘଟଣା। ଛାତ୍ରୀଙ୍କୁ ପିଅନ ଜଣକ ଅସଦାଚରଣ ଘଟଣା ନେଇ ସ୍କୁଲରେ ପଶି ପ୍ରଧାନ ଶିକ୍ଷକ ଏବଂ ପିଅନଙ୍କୁ ବାନ୍ଧି ଲୋକମାନେ ମାଡ଼ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପିଅନକୁ ଅଟକ ରଖିଛି ପୋଲିସ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରେ ଘେରାଉ କରିଥିଲେ ଲୋକେ, ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଲୋକେ ବୈଶିଙ୍ଗା ମାଣତ୍ରୀ ରାସ୍ତା ଅବରୋଧ କରିଛନ୍ତି। ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ସ୍କୁଲରେ ପଶି ପ୍ରଧାନ ଶିକ୍ଷକ ଏବଂ ପିଅନକୁ ନିସ୍ତୁକ ମାଡ଼ ମାରିଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି ଏବଂ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଉଭୟଙ୍କୁ ମାଡ଼ ମାରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ବେତନଟି ବ୍ଲକ ହାତୀପତ୍ରୁକା ସ୍ଥିତ ଆବାସିକା ସ୍କୁଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଛାତ୍ରୀଙ୍କୁ ପିଅନ ଜଣକ ଅସଦାଚରଣ ଘଟଣା ନେଇ ସ୍କୁଲରେ ପଶି ପ୍ରଧାନ ଶିକ୍ଷକ ଏବଂ ପିଅନକୁ ବାନ୍ଧି ଲୋକମାନେ ମାଡ଼ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପିଅନକୁ ଅଟକ ରଖିଛି ପୋଲିସ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବେ ଉତ୍ତେଜନା ଦେଖାଦେଇଛି। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ମାଡ଼ ମାରିଛନ୍ତି, ପିଅନକୁ ମାଡ଼ ମାରିଛନ୍ତି। ସେପଟେ ପ୍ରଧାନ ଶିକ୍ଷକ ଏବେ ବି ଫେରାର ଅଛନ୍ତି। ପୋଲିସ ତନାଘନା ମଧ୍ୟ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଜଘନ୍ୟ କାଣ୍ଡରେ ଶାଶୁ ଏବଂ ଦୁଇ ନଣନ୍ଦ ଗିରଫ, ଆଉ ଜଣେ ନଣନ୍ଦ ଫେରାର ଅଛି। ତେବେ ଯୌତୁକ ପାଇଁ ଏମାନେ ବୋହୂକୁ ଜିଅନ୍ତା ଜାଳି ମାରି ଦେଇଥିବା ଅଭିଯୋଗ ଆସିଥିଲା। ସୂଚନା ଅନୁସାରେ ବାଲିସୁଆଁ ଗାଁର ଭାରତୀ ସ୍ୱାଇଁଙ୍କ ହାତ ଗୋଡ଼ ବାନ୍ଧି କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ ଅଭିଯୁକ୍ତମାନେ। ଏଥିରେ ପୀଡ଼ିତାଙ୍କ ଶରୀରର 80% ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହସ୍ପିଟାଲ ନେବା ପୂର୍ବରୁ ଏହି ଲୋମ ଟାଙ୍କୁରା ଦୃଶ୍ୟ ନିଜେ କହିଥିଲେ ପୀଡ଼ିତା। ତେବେ ନିଆଁ ଲାଗିବାକୁ ଦୁଇ ବଖରା ଘର ମଧ୍ୟ ପୋଡ଼ିଯାଇଥିବା ଜଣାପଡ଼ିଛି।
ଶାଶୁ ନଣନ୍ଦ ତିନି ଜଣ ମିଶିକିରି ବାନ୍ଧିକିରି ଯୌତୁକ ନିର୍ଯାତନା ପାଇଁ ବାନ୍ଧିକିରି କିରୋସିନ ଢାଳିକିରି ନିଆଁ ଲଗେଇ ଦେଇଛନ୍ତି ରାତି 10ଟାରେ। ବାରମ୍ବାର ଏଇଭଳି ଯୌତୁକ ନିର୍ଯାତନା କରନ୍ତି।
ତାପରେ ଡିମାଣ୍ଡ ଇଏ ପାଇଁ ତା ପାଇଁ ସେଠି ପାଟିତୁଣ୍ଡ ହୁଏ ତାଙ୍କ ସହ। ବାନ୍ଧିକି ତାକୁ ନିଆଁ ଲଗେଇ ଦେଇଛନ୍ତି ଆଉ ଗୋଡ଼ ହାତ ବାନ୍ଧିକିରି। ତାପରେ ଥାନାରେ ବୁଝାସୁଝା ହେଇଥିଲା, ସେ ଚୁପଚାପ ଥିଲେ ସବୁ। ତାପରେ କାଲି ରାତି 10ଟା ବେଳେ ତାକୁ ବାନ୍ଧିକିରି ନିଆଁ ଲଗେଇ ଦେଇଛନ୍ତି ଆଉ।
ବଡ଼ପାଳ ଗ୍ରାମର ଭାରତୀ ସ୍ୱାଇଁ, ସେ ବାହା ହେଇଥିଲେ ବାଲିସୁଆଁ ଗ୍ରାମର ଜଣଙ୍କ ସହିତ। ତ ବାହାଘର କିଛି ଦିନ ପରେ ତାଙ୍କର ଶାଶୁ ଏବଂ ନଣନ୍ଦମାନେ ତାକୁ ବହୁତ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଆଜି ସକାଳେ ରିପୋର୍ଟ କଲେ ଯେ ତାଙ୍କର ଭାଇ, ସେ ଯେଉଁ ଭାରତୀ ସ୍ୱାଇଁଙ୍କ ଭାଇ ରଶ୍ମିରଞ୍ଜନ ଦାସ ରିପୋର୍ଟ କଲେ। ତାଙ୍କ ରିପୋର୍ଟ ଅନୁସାରେ ମୁଁ 207 ନମ୍ବର କେସ୍ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳ ପରିଦର୍ଶନ କରାଯିବ ଏବଂ ଯେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯିବ।
ଏବେ ଆସନ୍ତୁ ଶୁଣିବା ମୃତ୍ୟୁ ପୂର୍ବରୁ ଘଟଣାକୁ ନେଇ କ'ଣ କହିଥିଲେ ନିଜେ ଭାରତୀ ସ୍ୱାଇଁ।
ବାନ୍ଧି ପକେଇ ଯାଇ।
କିଏ କିଏ?
ତିନି ଝିଅ।
ତିନି ଝିଅ। ସ୍ୱାମୀ ଘରେ ଥିଲା ନା ନଥିଲା? ଶ୍ୱଶୁର? ଶ୍ୱଶୁର ଅଛନ୍ତି। ସେ କେସ୍ରେ ଶ୍ୱଶୁର ସାମିଲ ଥିଲେ? ଶ୍ୱଶୁର ନଥିଲେ? ତିନି ଝିଅ। ହାତକୁ ବାନ୍ଧିଛନ୍ତି, କିରୋସିନ ପକେଇଛନ୍ତି, କିରୋସିନ ପକେଇ ନିଆଁ ଲଗେଇଲେ।
ପୁଣି ସେ ଘରକୁ ଫେରିବା। ସ୍କୁଲରେ ପଶି ପ୍ରଧାନ ଶିକ୍ଷକ ଏବଂ ପିଅନକୁ ନିସ୍ତୁକ ମାଡ଼। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଉଭୟଙ୍କୁ ମାଡ଼ ମାରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ବେତନଟି ବ୍ଲକ ହାତୀପତ୍ରୁକା ସ୍ଥିତ ଆବାସିକା ସ୍କୁଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଛାତ୍ରୀଙ୍କୁ ପିଅନ ଜଣକ ଅସଦାଚରଣ ଘଟଣା ନେଇ ସ୍କୁଲରେ ପଶି ପ୍ରଧାନ ଶିକ୍ଷକ ଏବଂ ପିଅନକୁ ବାନ୍ଧି ଲୋକମାନେ ମାଡ଼ ମାରିଥିଲେ।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପିଅନକୁ ଅଟକ ରଖିଛି ପୋଲିସ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରେ ଘେରାଉ କରିଥିଲେ ଲୋକେ, ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଲୋକେ ବୈଶିଙ୍ଗା ମାଣତ୍ରୀ ରାସ୍ତା ଅବରୋଧ କରିଛନ୍ତି। ମାଣିକଲାଲ ପାଣି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ମାଣିକଲାଲ, ଘଟଣା କ'ଣ ଏବଂ ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ଦେଖନ୍ତୁ ରଶ୍ମିରଞ୍ଜନ, ପୁରା ଘଟଣା ଦେଖନ୍ତୁ, ଲଜ୍ଜାଜନକ ଘଟଣା। ଗୋଟେ ସ୍କୁଲର ଜଣେ ଛାତ୍ରୀଙ୍କୁ ଅସଦାଚରଣ ଘଟଣା ହେଇଛି, ଯାହାଫଳରେ କି ଲୋକେ ଉତ୍ତ୍ୟକ୍ତ ହେଇଛନ୍ତି।
ବିଲକୁଲ,
ଆମର ଏଇଟା ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକର ଯୋଉ ଅଛି କ୍ଷୀରିପଦା ଗାଁ, ସେଇ ପାଖ ସ୍କୁଲରେ ଯୋଉ ଅଛି, ସେ ସ୍କୁଲରେ ଘଟଣା, ଆବାସିକା ଘଟଣା, ଆବାସିକା ସ୍କୁଲ ଅଛି, ସେ ଆବାସିକା ସ୍କୁଲରେ ଘଟଣା ଘଟିଛି।
ହଁ।
ଯାହା ଲୋକଙ୍କ କହିବା ମୁତାବକ, ଆଜି ଆମେ ଆସିକି ପହଞ୍ଚିଥିଲୁ ଦିନ 10 11ଟା ବେଳକୁ। ଏଠି ଲୋକଙ୍କ କହିବା ମୁତାବକ ସ୍କୁଲର ଯୋଉ ଅଛନ୍ତି ଜଣେ ପିଅନ, ସେ ପିଅନ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଏ ନେଇକି ଛାତ୍ରୀ ଜଣକ ଶନିବାର ଦିନ ତାଙ୍କ ଘରେ କହିଥିଲେ। ଆଜି ସୋମବାର ଯେତେବେଳେ ସ୍କୁଲ ଖୋଲିଥିଲା, ଗ୍ରାମର ଶହ ଶହ ଲୋକ ଆସିଥିଲେ ନ୍ୟାୟ ମାଗିବା ପାଇଁ ସେ ସ୍କୁଲକୁ, ଆଉ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ରହିଥିଲେ। ସ୍କୁଲ ଭିତରେ ଥିବା ପିଅନ ଆଉ ସେଇ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ଧରି ଆଣିକି ଗେଟରେ ବାନ୍ଧି ଦେଇଥିଲେ ଆଉ ନିସ୍ତୁକ ମାଡ଼ ମାରିଥିଲେ। ଲୋକଙ୍କ କହିବା ମୁତାବକ ପୂର୍ବରୁ ମଧ୍ୟ ପ୍ରଧାନ ପିଅନ ଏଇଭଳି ବିଭିନ୍ନ ସମୟରେ ଛାତ୍ରୀମାନଙ୍କୁ ଅସଦାଚରଣ କରିଛନ୍ତି କିମ୍ବା ଅନ୍ୟାନ୍ୟ ଯୋଉ ଘଟଣା, ଛୋଟ ମୋଟ ଘଟଣା ଅଛି, ପ୍ରଧାନ ଶିକ୍ଷକଙ୍କୁ ଜଣେଇଲା ପରେ ମଧ୍ୟ ପ୍ରଧାନ ଶିକ୍ଷକ ଏଥିରେ କର୍ଣ୍ଣପାତ କରନ୍ତିନି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତିନି, ଯାହାଫଳରେ ପ୍ରଧାନ ଶିକ୍ଷକ ମଧ୍ୟ ଆକ୍ରୋଶର ଶିକାର ହେଇଛନ୍ତି। ଲୋକମାନେ ପ୍ରଧାନ ଶିକ୍ଷକ
ମାଣିକଲାଲ, ପ୍ରଧାନ ଶିକ୍ଷକ ଫେରାର ଥିଲେ ବୋଲି ସୂଚନା ମିଳୁଥିଲା, ବର୍ତ୍ତମାନ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇଛି କିମ୍ବା ଧରା ପଡ଼ିଛନ୍ତି କି ସେ?
ନିଶ୍ଚୟ ଅପୂର୍ବ ରଶ୍ମିରଞ୍ଜନ, ଏଇ ଯୋଉ ଘଟଣା ହେଲା ପରେ ଲୋକମାନେ ନିଶ୍ଚିତ ମାଡ଼ ମାରିଥିଲେ। ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଘଟଣାସ୍ଥଳରୁ ଯୋଉ ପିଅନ ଅଛି ତାଙ୍କୁ, ରବୀନ୍ଦ୍ର ସାହୁ, ତାଙ୍କୁ ଉଦ୍ଧାର କରିନେଇଥିଲା। କିନ୍ତୁ ଯୋଉ ପ୍ରଧାନ ଶିକ୍ଷକ ଥିଲେ ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ପ୍ରଧାନ ଶିକ୍ଷକ ଜଣକ ସ୍କୁଲ ଭିତରେ କବାଟ ବନ୍ଦ କରିକି ରହିଥିଲେ ଲୋକଙ୍କ ଭୟରେ। ଦୀର୍ଘ ସମୟ ଧରିକି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ସ୍କୁଲ ପରିସରରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନି। ଘଟଣାସ୍ଥଳରେ ପୋଲିସ ତ ପହଞ୍ଚିଛନ୍ତି, SDPO ପହଞ୍ଚିଛି, ପ୍ରଶାସନ ଅନ୍ୟାନ୍ୟ କର୍ମଚାରୀ ମାନେ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ସ୍କୁଲ ପରିସରରେ ଏବେ ବି ଉତ୍ତେଜନା ଲାଗି ରହିଛି। ସେ ଯୋଉ ସ୍କୁଲ ସାମ୍ନାରେ ଲୋକମାନେ ଟାୟାର ଜଳେଇକି ରାସ୍ତା ଅବରୋଧ କରିଛନ୍ତି।
ତେବେ ମାଣିକଲାଲ, ଯେଉଁ ରାସ୍ତା ଅବରୋଧ କରାଯାଉଛି, ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି ଗ୍ରାମବାସୀ, ସେମାନଙ୍କ ଦାବି କ'ଣ ରହିଛି?
ଆଉ
କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରୁଛନ୍ତି?
ନିଶ୍ଚିତ ଏ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହେଇପାରିନି। ଗ୍ରାମବାସୀ ମାନେ ଦାବି କରିଛନ୍ତି ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉ ପିଅନ, ତା ପ୍ରତି ତ କାର୍ଯ୍ୟାନୁଷ୍ଠାନ କରାଯାଉ, ତାକୁ ତା ନାଁରେ କେସ୍ ମାମଲା ରୁଜୁ କରାଯାଉ। ଆଉ ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ଆଉ ଯୋଉ ସ୍କୁଲରେ ଅଛନ୍ତି ୱାର୍ଡେନ ମାନେ, ଯୋଉ ମହିଳା ୱାର୍ଡେନ ମାନେ ଅଥିଲେ, ସେମାନଙ୍କୁ ମଧ୍ୟ ଦୋଷୀ କରାଯାଉ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଉ। କାହିଁକି ନା ଏମାନେ ମଧ୍ୟ ସ୍କୁଲରେ ଥାଇକି ଏଭଳିଆ ଘଟଣା ହଉଛି, କିନ୍ତୁ ବାହାରକୁ ଏ ଘଟଣା କାହାକୁ ଜଣାଉନାହାନ୍ତି କି ଉପରିସ୍ଥ ଅଧିକାରୀଙ୍କୁ ଲେଖିନାହାନ୍ତି। ଫଳରେ ସେମାନେ ଏମାନଙ୍କୁ ମଧ୍ୟ କୋ ଏକ୍ୟୁଜ ହିସାବରେ ଗ୍ରହଣ କରାଯାଉ ବୋଲି ଦାବି ଜଣେଇଛନ୍ତି। ଆଉ ଲୋକେ ଏବେ ବି ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ପୋଲିସ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରିଛି, ହେଲେ ବି କୌଣସି ଏହାର ହାଲ ବାହାରି ପାରିନି। ସ୍କୁଲ ସମ୍ମୁଖରେ ଟାୟାର ଜଳିକି ରାସ୍ତା ଅବରୋଧ ହେଇଛି। ପୁରା ଗାଡି ମଟର ଯୋଉ ବୈଶିଙ୍ଗା ଆଉ ମାଣତ୍ରୀ ଅଛି ରାସ୍ତାରେ ଚଳାଚଳ ଠପ୍ ହୋଇ ପଡିଛି। ଏପରିକି ଆଜି ଏବେ ଆଉ କିଛି ସମୟ ପୂର୍ବରୁ ଯୋଉ ସ୍କୁଲର ଯୋଉ ପିଅନ ଅଛନ୍ତି ରବୀନ୍ଦ୍ର ସାହୁ, ତାଙ୍କ ପତ୍ନୀ ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ। ସେ କହୁଥିଲେ କି ମୋ ସ୍ୱାମୀଙ୍କୁ ଫସେଇ ଦିଆଯାଇଛି।
ହଁ,
ତ ଘଟଣା ଅପରିଷ୍କାର ପରିସ୍ଥିତି ହୋଇଥିଲା। ଲୋକମାନେ ଗୋଟେ ଗୋଟେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛେଇ ନଥିଲେ, ଟଣା ଘୋଷରା କରିଥିଲେ। ପୋଲିସ କିନ୍ତୁ ପହଞ୍ଚିକି ତାଙ୍କୁ ମହିଳା ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏବେ ପର୍ଯ୍ୟନ୍ତ ରଶ୍ମିରଞ୍ଜନ ପୁରା ଘଟଣାସ୍ଥଳ ଉତ୍ତେଜନା ଲାଗି ରହିଛି।
ତେବେ ମାଣିକଲାଲ, ଗୋଟେ କଥା ମୋତେ ସ୍ପଷ୍ଟ କରନ୍ତୁ କି ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ସେମାନଙ୍କୁ ମଧ୍ୟ ଲୋକେ ମାଡ଼ ମାରିଥିଲେ, ତେବେ ସେ ପ୍ରଧାନ ଶିକ୍ଷକ ଜଣକ ଏଭଳି କାଣ୍ଡରେ ସଂଶ୍ଳିଷ୍ଟ ଥିଲେ, ଅସଦାଚରଣ କରିଥିଲେ ନା କେବଳ ଅଭିଯୋଗ ଶୁଣୁନଥିଲେ ବୋଲି ସେମାନେ ବିରୋଧର ଶିକାର ହୋଇଛନ୍ତି?
ନିଶ୍ଚିତ ରଶ୍ମିରଞ୍ଜନ, ଏଟା ଭଲ କଥା, ଲୋକଙ୍କ ଜାଣିବା ବି ଦରକାର। ପ୍ରକୃତରେ ମୁଖ୍ୟ ଅଭିଯୁକ୍ତ ହେଲେ ସେ ସ୍କୁଲର ପିଅନ ରବୀନ୍ଦ୍ର କୁମାର ସାହୁ, କିନ୍ତୁ ପ୍ରଧାନ ଶିକ୍ଷକ ଆକ୍ରୋଶର ଶିକାର ହେବାର ଅର୍ଥାତ୍ ଯୋଉ ପ୍ରଧାନ ଶିକ୍ଷକ କେବେ ବି ଏ ପିଲାଙ୍କ କଥା ଶୁଣୁନଥିଲେ କି ଗ୍ରାମବାସୀଙ୍କ କଥା ଶୁଣୁନଥିଲେ, ଯାହାଫଳରେ କି ପ୍ରଧାନ ଶିକ୍ଷକକୁ ସେମାନେ ମାଡ଼ ମାରିଥିଲେ ଆଉ ବାନ୍ଧିକି ରଖିଥିଲେ।
ଓକେ ଓକେ,
ତ ଯୋଉ ଅସାଧାରଣ ଘଟଣା ଅଛି।
ବିଲକୁଲ, ଯାହା ଅଭିଯୋଗ ଆସିଛି କି ଉଭୟଙ୍କୁ ମାଡ଼ ମାରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ବେତନଟୀ ବ୍ଲକ ହାତୀପତ୍ରୁକା ସ୍ଥିତ ଆବାସିକା ସ୍କୁଲରେ ଏଭଳି ଘଟଣା ଘଟିଛି। ପ୍ରଧାନ ଶିକ୍ଷକ ଏବଂ ପିଅନକୁ ବାନ୍ଧି ମାଡ଼ ମାରିଛନ୍ତି ଗ୍ରାମବାସୀ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଦେଖିବା। ଉତ୍ତ୍ୟକ୍ତ ଲୋକଙ୍କ ତୁମୁଳକାଣ୍ଡ, ପଞ୍ଚାୟତ ଅଫିସ ଭିତରେ ପଶି ପୋଲିସକୁ ତାଲା ପକାଇଲେ ଲୋକେ। ଏଭଳି କିଛି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ ପରିଛଳ ଗାଁରେ। ଉତ୍ତ୍ୟକ୍ତ ଲୋକେ ବେଗୁନିଆ ଥାନା ଆଇଆଇସି ସମେତ ଅନ୍ୟ କିଛି ପୋଲିସ ଅଧିକାରୀଙ୍କୁ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ଏକ ହତ୍ୟା ଅଭିଯୋଗ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗରେ ପରିଛଳ ଗାଁ ଲୋକେ ଏପରି କରିଥିବା ଜଣାପଡ଼ିଛି।
ତେବେ କିଛି ଦିନ ଧରି ଏନେଇ ଦାବି କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି। ଆଜି ଏନେଇ ଖୋର୍ଦ୍ଧା ଏସ୍ପିଙ୍କୁ ଗାଁ ଲୋକେ ଭେଟିବାକୁ ଯିବାବେଳେ ପୋଲିସ ଅଟକାଇବାରୁ ଉତ୍ତେଜନା ଦେଖାଦେଇଥିଲା। ଗାଁ ଲୋକେ ରାସ୍ତା ରୋକ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଜାତଳ ବ୍ଲକର 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ଲାଗି ଜୋରସୋରରେ ଚାଲିଛି ପ୍ରଚାର। ଗତ ପଞ୍ଚାୟତ ନିର୍ବାଚନରେ ଏହି ଆସନ ବିଜେପି ହାତକୁ ଯାଇଥିବା ବେଳେ ଜେଏମ୍ଏମ୍ ଦ୍ୱିତୀୟ ସ୍ଥାନରେ ରହିଥିଲା। ସେତେବେଳେ ତୃତୀୟ ସ୍ଥାନକୁ ଖସି ଆସିଥିବା ବିଜେଡି ଉପନିର୍ବାଚନରେ ବିଜୟ ଲାଗି ଦିନରାତି ଏକ କରିଦେଇଛି।
ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର 32 ନମ୍ବର ଜୋନ୍। ଗତ ପଞ୍ଚାୟତ ନିର୍ବାଚନରେ ଏହି ଜୋନ୍ରୁ ବିଜୟ ହାସଲ କରିଥିବା ବିଜେପି ପ୍ରାର୍ଥୀ ଛୋଟରାୟ ମାରାଣ୍ଡିଙ୍କ ଅକାଳ ବିୟୋଗ ପରେ ଏହି ଆସନ ଲାଗି ଅନୁଷ୍ଠିତ ହେଉଛି ଉପନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଧୂଳି ଚାଟିବା ପରେ ଏଠାରେ ଘର ସଜାଡ଼ିବା ଲାଗି ଜୋରଦାର ଉଦ୍ୟମ ଜାରି ରଖିଛି ବିଜେଡି। ନିର୍ବାଚନ ପ୍ରଚାରରେ 12 ବିଧାୟକ ସମେତ ଲାଗିଛନ୍ତି ସାଂସଦ। ଆଉ ସେପଟେ ପୁଣି ଥରେ ଏହି ସିଟ୍ ହାତେଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେପି।
ନବୀନ ବାବୁଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଏହି ଅଞ୍ଚଳର ଜନତାଙ୍କର, ଜନସାଧାରଣଙ୍କର ପ୍ରଚୁର ଭଲ ପାଇବା ରହିଛି। ମୋର ବିଶ୍ୱାସ, ବିଜୁ ଜନତା ଦଳ ଏ ଜିଲ୍ଲା ପରିଷଦ ନିର୍ବାଚନରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେଇ ଆସିବ।
ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି 1 ନମ୍ବରରେ ଥିଲା ଗତ ନିର୍ବାଚନରେ, ଏ ନିର୍ବାଚନରେ ମଧ୍ୟ 1 ନମ୍ବର ହିଁ ରହିବ। ଭାରତୀୟ ଜନତା ପାର୍ଟି ବାସ୍ତବରେ ଲଢ଼ି ଜିତିବ। ଲଢ଼େଇ କାହା ସାଙ୍ଗରେ ଆମର ନାହିଁ। ଜେଏମ୍ଏମ୍ ହଉ, ବିଜେଡି ହଉ, ବହୁତ ପଛକୁ ରହିବେ ସେମାନେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଥିପାଇଁ ଜିତିବ, ଆଜି ଲୋକମାନଙ୍କର ଶ୍ରଦ୍ଧା ଆଉ ସମ୍ମାନ ଏବଂ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ିଛି।
ମୋଟ 5ଟି ପଞ୍ଚାୟତକୁ ନେଇ ଗଠିତ ଏହି ଜିଲ୍ଲା ପରିଷଦ ଜୋନ୍ରେ 2017 ନିର୍ବାଚନରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲା ଜେଏମ୍ଏମ୍। ଦଳର ପ୍ରାର୍ଥୀ ମାତ୍ର 1000 ଭୋଟରେ ପରାସ୍ତ ହୋଇଥିଲେ। ଚଳିତ ଥର ଦଳ ଏଠାରେ ନିଶ୍ଚିତ ବିଜୟ ହାସଲ କରିବ ବୋଲି କହିଛନ୍ତି ଜେଏମ୍ଏମ୍ ରାଜ୍ୟ ସଭାପତି। ଅନ୍ୟପକ୍ଷରେ ଚତୁର୍ଥ ସ୍ଥାନରେ ଥିବା କଂଗ୍ରେସ ବି ଏହି ସିଟ୍ ହାସଲ କରିବା ଲାଗି ପ୍ରଚାରରେ ଲାଗିପଡ଼ିଛି।
ବିଜାତଳା 32 ନମ୍ବର ଜୋନ୍ର ଯେଉଁ ଉପନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ଏଠି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଗତ ଦିନରୁ ଏଇଟା ଗଡ଼ ଥିଲା। ପୂର୍ବ ଦୁଇଥର ଆମେ ଏଠି ଜିତିକି ଥିଲୁ। ଗତ ନିର୍ବାଚନରେ ଆମେ ସେକେଣ୍ଡ ପୋଜିସନରେ ଥିଲୁ। ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏ ମୟୂରଭଞ୍ଜ ମାଟି, ବିଜାତଳା ମାଟିରେ ଏଇ ଉପନିର୍ବାଚନରେ ନିଶ୍ଚିତ ବିଜୟ ହାସଲ କରିବ, ସେ ବିଶ୍ୱାସ ସମସ୍ତଙ୍କର ଅଛି।
ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଆମେ ଜିତିବୁ। କାରଣ ଲୋକମାନେ ଏ ଯେଉଁ ବିଜେପିର ବାହା ବାହା ମିଛ କଥା ଏବଂ ନବୀନ ସରକାରଙ୍କର 18 ବର୍ଷର ଶାସନରେ ପୁରା ଫେଡ଼ାପ ହେଇଯାଇଛନ୍ତି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକ ପ୍ରତି ଆକୃଷ୍ଟ ହୋଇ ଏବଂ କଂଗ୍ରେସର କାର୍ଯ୍ୟକ୍ରମରେ ବିଶ୍ୱାସ ରଖି ନିଶ୍ଚିତ ଭାବରେ ସେମାନେ କଂଗ୍ରେସକୁ ସମର୍ଥନ କରିବେ। ଆମକୁ ସବୁ ଦଳର ସମର୍ଥନ ମିଳୁଛି।
ବିଜାତଳା 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ଲାଗି ଜୋରସୋରରେ ଲାଗିଛି ପ୍ରଚାର। ଆସନ୍ତା 6 ତାରିଖରେ ଏଠାରେ ନିର୍ବାଚନ ହେବାକୁ ଥିବାବେଳେ ସମସ୍ତଙ୍କର ନଜର ରହିଛି କିଏ ମାରିବ ବାଜି। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।
ବାଲ୍ୟ ବିବାହ ଚାଲିଥିବା ବେଳେ ନାବାଳିକାକୁ ଉଦ୍ଧାର କରିବା ସହିତ ବର ଏବଂ ବର ପିତାକୁ ଗିରଫ କଲା ପୋଲିସ। ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ସିଡବ୍ଲ୍ୟୁସି, ଚାଇଲ୍ଡ ଲାଇନ୍ ଏବଂ ପୋଲିସ ଝାଡ଼େଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଖୋଳତାଡ଼ କରିବା ବେଳେ ବରଘର ଲୋକେ ଏହା ବିବାହ ନୁହେଁ ବରି ପିନ୍ଧାଣି ବୋଲି କହିଥିଲେ। ହେଲେ ମନ୍ଦିର ପୂଜକଙ୍କଠାରୁ କାଟିଥିବା ରିସିପ୍ଟରୁ ଏହା ବାହାଘର ବୋଲି ଜଣାପଡ଼ିଥିଲା। ଘଟଣାସ୍ଥଳରୁ ପୋଲିସ ଉଭୟ କନ୍ୟା ଏବଂ ବରଘରର ଲୋକଙ୍କୁ ଗିରଫ କରି ତଦନ୍ତ କରୁଛି।
ଆମେ ତାଙ୍କୁ ମଧ୍ୟ ପଚାରୁଥିଲୁ, ନା ସେମାନେ କହୁଥିଲେ ଯେ ହଁ, ସେ ଆମର ସାଧାରଣତଃ ଆଗରୁ ଗୋଟେ ସେମାନେ ଡେଟ୍ଟା ରିକ୍ୱିଜିସନ୍ କରନ୍ତି ଆଉ ବାହାଘର ପାଇଁ ଆମକୁ, ଆଉ ତାଙ୍କର ସେମାନେ କାଗଜ ରଖନ୍ତି ଆଗରୁ। କିନ୍ତୁ ଏଇଟାରେ ସେମାନେ ଗୋଟେ ଯେଉଁ କାଗଜଟା ସେମାନେ କହୁଛନ୍ତି ଦେଖୁଛି ଗୋଟେ ଲୋକାଲ କାଉନସିଲରଙ୍କ ଲେଖା, କିନ୍ତୁ ଲୋକାଲ କାଉନସିଲରଙ୍କ ଲେଖା ଏଇ ମ୍ୟାଟରରେ ଅଥେଣ୍ଟିକେଟ୍ ନୁହେଁ। ଏଇଟା କେବଳ ସ୍କୁଲର ଲେଖା ବା ସ୍କୁଲର ଆମ ଛାତ୍ର ଉପସ୍ଥାନ ବା ଅଙ୍ଗନବାଡ଼ି ଲେଖା ବା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯଦି ଥାଏ ସେଇଟା ହେଉଛି ଅଥେଣ୍ଟିକେଟ୍। ତ ଏଇସବୁ ପ୍ରୋସେସ୍ ଗୁଡ଼ାକ ଇନକ୍ୱାରି ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ଆମେ ରେସ୍କ୍ୟୁ କରିକି ଝିଅକୁ ନେଇଯାଉଛୁ, ତାକୁ ରଖିବୁ ଏବଂ ଫର୍ଦର ଇନକ୍ୱାରି କଲା ପରେ ଯାହା ଷ୍ଟେପ୍ ନିଆଯିବ।
ଆଜି ଆକ୍ଚୁଆଲି ଆମର CWC chairperson ଆଉ ଚାଇଲ୍ଡ ଲାଇନ୍ ଆଉ JCPU ସମସ୍ତେ ତାଙ୍କର ରିକ୍ୱେଷ୍ଟ କ୍ରମେ ଆମେ ଆସିଥିଲୁ। ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି ବୋଲି ଆମର ଝାଡ଼େଶ୍ୱର ମନ୍ଦିରରେ, ସେଇଆକୁ ଆମେ ଭେରିଫାଏ କରିବାକୁ ଆସିଥିଲୁ। ଆସି ଦେଖିଲୁ ଯେ ଆମର ଗୋଟେ ବାହାଘର ଏଠି ଚାଲିଥିଲା। ଆମେ ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ଝିଅର ଏଜ୍ ପ୍ରୁଫ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଯାହା ସନ୍ଦେହ କରାଯାଉଛି ଝିଅଟି ମାଇନର ଅଛି। ବର୍ତ୍ତମାନ ଆମେ CWC child line ବାଲା ଝିଅକୁ ନେଇକି ଯାଉଛନ୍ତି। ତା ଏଜ୍ ଭେରିଫିକେସନ୍ ପରେ ଯାହା ଆକର୍ଡ଼ିଂ ଟୁ ଲ ହେବ, ସେଇ ହିସାବରେ ଆମେ।
ଭିନ୍ନକ୍ଷମ ହୋଇଥିଲେ ବି ଜୀବନ ସଂଗ୍ରାମରେ ହାରିଯାଇ ନାହାନ୍ତି ମୟୂରଭଞ୍ଜ ଉଦଳାର ଦିବ୍ୟାଙ୍ଗ ଅରୁଣ ପାତ୍ର। ନିଜ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ବଳରେ ସେ ଏବେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଗୋଟିଏ ଛୋଟ ଦୋକାନଟିଏ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଅରୁଣ। 2015 ମସିହାରେ ଭୁବନେଶ୍ୱରରେ ଏକ ଦୁର୍ଘଟଣାରେ ଅରୁଣ ନିଜର ଦୁଇ ଗୋଡ଼ ହରାଇ ବସିଥିଲେ। ଯାହା କିଛି ରୋଜଗାର କରିଥିଲେ ସବୁକିଛି ଚିକିତ୍ସାରେ ସାରିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଧୈର୍ଯ୍ୟହରା ନ ହୋଇ ପରିବାର ସହିତ ମିଶି ଏକ ଦୋକାନ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ଭିନ୍ନକ୍ଷମମାନେ କେବେ ଭାଙ୍ଗି ନ ଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପରାମର୍ଶ ଦେଇଛନ୍ତି ଦିବ୍ୟାଙ୍ଗ ଅରୁଣ।
ଆଜିକି 3 ବର୍ଷ ହେଲାଣି ଗୋଟେ ନିଜକୁ ଭିନ୍ନକ୍ଷମ ବୋଲି ଭାବିନି। ଗୋଟେ ଛୋଟ ଦୋକାନଟେ କରିଛି, ସେଇଠୁ ଆମର 6 କୁଟୁମ୍ବ ଚଳୁଛୁ, ଛୁଆମାନଙ୍କ ପାଠ ପଢ଼ା ଖର୍ଚ୍ଚ। ଆଜି ନିଜକୁ ମୁଁ ଗୋଟେ ଭିନ୍ନକ୍ଷମ ବୋଲି ଭାବନା କରିନାହିଁ, କାହିଁକିନା ନିଜ ଯଦି ଆମର ଆଶା ଭରସା ଅଛି ତାହେଲେ କେବେ ବି ଦୁର୍ବଳ ହେଇପାରିବ ନାହିଁ। ସେଥିପାଇଁ ମୁଁ କହୁଛି, ଏଥିପାଇଁ ସମସ୍ତେ କେହି ଯେତିକି ଆମର ଭିନ୍ନକ୍ଷମ ବାଲା ଅଛି ସମସ୍ତେ ଗୋଟେ ଆଶା ପୂର୍ଣ୍ଣ କରି ଆଗକୁ ବଢ଼।
ବାପାଙ୍କର 2015ରେ ବାପାଙ୍କର ଭୁବନେଶ୍ୱର ପାଖରେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ତାଙ୍କର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥିଲା, କଟକ ମେଡ଼ିକାଲରେ, ଅର୍ଥୋପେଡ଼ିକ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥିଲା। ଆଉ ବାପା ଏକା ଇନକମ୍ରେ ଆମେ ସମସ୍ତେ ଚଳୁ। ଆମର ଗୋଟେ ଗାଁ ଛକରେ ଗୋଟେ ଛୋଟ ଜଳଖିଆ ଦୋକାନଟେ ଅଛି, ପାନ ଦୋକାନ। କେବେ ନିଜକୁ ଭିନ୍ନକ୍ଷମ ବୋଲି ମନେ କରିବା କଥା ନୁହେଁ। ନିଜକୁ ସକ୍ଷମ ସବୁବେଳେ ମନେ ରଖିବା ଉଚିତ, ଯେମିତି ମୋ ବାପା।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଆୟୋଜିତ ହୋଇଯାଇଛି ହେଇଯାଉ କାର୍ଯ୍ୟକ୍ରମ। ସାନମାହା ଗାଁରେ ଆୟୋଜିତ ଏହି ଚା ଖଟି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ତେବେ ବୈଜୟନ୍ତ ଦାରିଙ୍ଗବାଡ଼ିରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ତାଙ୍କୁ ଏକ ଶୋଭାଯାତ୍ରାରେ ଚାରି ଛକରୁ ବାହାରି ସାନମାହା ଗାଁକୁ ନିଆଯାଇଥିଲା। ତେବେ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଯୁବ ସମାଜ ସହିତ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ବୈଜୟନ୍ତ। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ହିନ୍ଦୋଳ ଏବଂ ଦିଲ୍ଲୀ ପରେ ଦାରିଙ୍ଗବାଡ଼ିରେ ଆୟୋଜିତ ହୋଇଛି ହେଇଯାଉ କାର୍ଯ୍ୟକ୍ରମ।
ମୁଁ ଏଇଟା ବିଭିନ୍ନ ଜାଗାରେ କଲିଣି, ଏଇ ଯୋଉ ଚାହା ପିଇକି ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ ଓଡ଼ିଶାର ଭବିଷ୍ୟ ବିଷୟରେ। ଯୋଉ ଅସୁବିଧାଟି ଆମର ହେଉଛି ଯେ 40 ଲକ୍ଷ ଓଡ଼ିଆ ଯୁବକମାନେ ବାଧ୍ୟତାରେ ଯାଇକି ବାହାରେ ଅନ୍ୟ ରାଜ୍ୟମାନଙ୍କରେ, ଅନ୍ୟ ଦେଶମାନଙ୍କରେ ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି ଏବଂ ଡେଞ୍ଜରସ୍ ଜାଗାରେ ମଧ୍ୟ, କି ଇରାକରେ କି ଆଫଗାନିସ୍ତାନରେ। ମୋତେ ତାଙ୍କର ପରିବାର ମାନେ ଆପ୍ରୋଚ୍ କରୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଏ ନିକଟରେ ବେଶ କିଛି ଯୁବକ ଉଦ୍ଧାର ହେଇକି ଆସିଛନ୍ତି। ଓଡ଼ିଶାରେ କିଭଳି ଆମେ ନିଯୁକ୍ତି, ଓଡ଼ିଶାରେ କିଭଳି ଆମେ ରୋଜଗାର ସୃଷ୍ଟି କରିପାରିବୁ ଏଇ 40 ଲକ୍ଷ ଓଡ଼ିଆ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ। ଏବଂ ଓଡ଼ିଶାରେ ଯେଉଁ ଅନ୍ୟ ପ୍ରକାରର ଗୋଟେ ହେଇଛି ଯେ ନିକଟ କିଛି 3-4 ବର୍ଷ ଭିତରେ ଯେଉଁ ଶିଶୁମାନଙ୍କ ଉପରେ ଆକ୍ରମଣ, ଶିଶୁମାନଙ୍କ ଉପରେ ହିଂସାକାଣ୍ଡ, ଦୁଷ୍କର୍ମ, ମା ମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ଏଇଟା ଯଦିଓ ଦେଶରେ ବଢିଛି କିନ୍ତୁ ଓଡ଼ିଶାରେ ସବୁଠାରୁ ବେଶୀ ବଢିଛି ଗତ 3-4 ବର୍ଷ ଭିତରେ। ୟାକୁ ବନ୍ଦ କରିବାକୁ ପଡ଼ିବ। ଶାସନ ଠିକ ସେ ହଉନାହିଁ।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଆସିଥିଲେ। ବହୁତ ଜନଗହଳି ଦେଖି ଖୁସି ଲାଗିଲା, ବହୁତ ଭଲ ଲାଗୁଛି। ଆଉ ଆମ ଚା ଦୋକାନରେ ପିଇଲେ ଆସିକି, ସାଧାରଣତଃ ଚା ଦୋକାନରେ ପିଇଲେ ସେଇଟା ବହୁତ ଖୁସି ଲାଗୁଛି। ସମସ୍ତଙ୍କ ସହିତ ହାତ ମିଶେଇଲେ, ସବୁ ଇଏ କଲେ ସବୁ ଭଲ ଲାଗୁଛି। ସବୁ କୌଣସି ସମସ୍ୟା ଅସୁବିଧା କ'ଣ ହେଲେ ସବୁ ସମ୍ମୁଖୀନ କରିବି ସବୁ।
ଟିଟଲାଗଡ଼ ବାର୍ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଦ୍ୱାରା 24 ଘଣ୍ଟିଆ ଟିଟଲାଗଡ଼ ବନ୍ଦ। ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ସହିତ ବଲାଙ୍ଗୀରରେ ପୁନଃ ହାଇକୋର୍ଟ ବେଞ୍ଚ ଦାବି କରି ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେପଟେ ବନ୍ଦର ପ୍ରଭାବରେ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦ ଡାକରା ପରେ ରେଳ ବିଭାଗ ତରଫରୁ ବିଭିନ୍ନ ଟ୍ରେନ୍କୁ ବାତିଲ କରିବା ସହିତ ଅନେକ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ସରକାର ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଟିଟଲାଗଡ଼ ଜିଲ୍ଲା ଦାବି ଆଉ ବଲାଙ୍ଗୀରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃସ୍ଥାପନ ଲାଗି ଆମ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲବା। ଆଉ ଆମେ ଆଗରୁ ଯେନ୍ତା ପ୍ରତିଶ୍ରୁତି ଦେଇଛୁଁ, ଲୋକଙ୍କର ସମର୍ଥନ ରହିଛେ, ସେ ଦୃଷ୍ଟିରୁ ପର୍ଯ୍ୟାୟକ୍ରମେ ତୀବ୍ରରୁ ତୀବ୍ରତର ହେଉଛି। ଆହୁରି କେନ୍ ଆଡ଼କେ ଯିବା ଆମେ ଏଛେନ୍ ସଠିକ୍ କହିବାଟା ମୁସ୍କିଲ, ବହୁତ ଦୂର ତକ ଯିବା ଏଇଟା।
ଯାତ୍ରୀଙ୍କ ସୁବିଧା ପାଇଁ ନିର୍ମାଣ ହୋଇଛି ଯାତ୍ରୀ ପ୍ରତୀକ୍ଷାଳୟ। ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ପଞ୍ଚାୟତରେ ସରପଞ୍ଚଙ୍କ ଅଜାଣତରେ କିଏ ଏହାକୁ ନିର୍ମାଣ କଲା ଏବଂ ଟଙ୍କା କିଏ ଦେବ ସେ ନେଇ ଏବେ ଲାଗି ରହିଛି ଛକାପଞ୍ଜା। ସରପଞ୍ଚ କହୁଛନ୍ତି ଏନେଇ ଆମ ପାଖରେ ଖବର ନାହିଁ, ଆଉ ବିଡିଓ କଥା ବାରେଇବାରେ ବ୍ୟସ୍ତ। କୋରାପୁଟରୁ ଦେଖିବା ରିପୋର୍ଟ। ଜାତୀୟ ରାଜପଥକୁ ସଂଯୋଗ କରିଥିବା ପଞ୍ଚାୟତମାନଙ୍କରେ ଯାତ୍ରୀମାନଙ୍କ ସୁବିଧା ପାଇଁ ରାସ୍ତା କଡ଼ରେ ନିର୍ମାଣ ହୋଇଛି ଚକାଚକ ଯାତ୍ରୀ ପ୍ରତୀକ୍ଷାଳୟ। ହେଲେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ପଞ୍ଚାୟତରେ ପ୍ରତୀକ୍ଷାଳୟ କେମିତି ଏବଂ କିଏ ନିର୍ମାଣ କଲା ତାହା ଖୋଦ୍ ପଞ୍ଚାୟତର ସରପଞ୍ଚମାନଙ୍କ ପାଖରେ ବି ଖବର ନାହିଁ। କୌଣସି ପଞ୍ଚାୟତର ସରପଞ୍ଚଙ୍କ ବିନା ଅନୁମତିରେ ଲୁଚା ଛପାରେ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି।
ଏ କାମ ପାଇଁ 4-20 ଲକ୍ଷ ବଜେଟ୍ ରଖାହେଇଛି।
ଆର ଆମେ କୌଣସି ୱାର୍କ ଅର୍ଡ଼ର ଦେଇନୁ ଏପର୍ଯ୍ୟନ୍ତ। କାମଟା କିଏ କରୁଛି ଆମେ ଜାଣିପାରୁନୁ। ଆମେ ତ ଏଷ୍ଟିମେଟ୍ କରୁନୁ କି ୱାର୍କ ଅର୍ଡ଼ର ବି ଆମେ ଦେଇନୁ, କାର ନାଁରେ ହେବ କ'ଣ ହେବ ବୋଲି। ତାଙ୍କେ ଯେ ଆସି କରିଦେଇଛନ୍ତି। ଏ ତ ପଞ୍ଚାୟତ ଡିପାର୍ଟମେଣ୍ଟରେ ପଇସା ଅଛି, 14ରେ ପଇସା ଅଛି, ଆମର ଆକ୍ସନ୍ ପ୍ଲାନ୍ରେ ପଇସା ଅଛି।
ବ୍ଲକରେ ଗୋଟେ ଥର ମିଟିଂ ହେଇଥିଲା, ତ ସେଠି ଆମେ ରଖିଥିଲେ କି 3 ଲକ୍ଷ 3 4,10,000 ଟଙ୍କା ସେଟା ରଖାହେଇଥିଲା ପଲ୍ଲୀସଭା ହିସାବରେ ସେଟା ହେବ ବୋଲିକି। ତ ସେଟା ଏଇ ବର୍ଷ ଯେଉଁ 2018 ଏଇଟା ଷ୍ଟାର୍ଟ ହେଇଛି, କମ୍ପ୍ଲିଟ୍ ବି ହେଇଯାଇଛି। କିନ୍ତୁ ଆମେ ଅଜାଣତରେ ଆମେ ଜାଣିନୁ ସେ ବିଷୟରେ। ହଠାତ୍ ଆମେ କଣ୍ଟ୍ରାକ୍ଟର ଯେ କଣ୍ଟ୍ରାକ୍ଟର ତାଙ୍କୁ ବି ଆମେ ଜାଣିନୁ, ହଠାତ୍ ସେ କାମ କରିଦେଇଛନ୍ତି। ବ୍ଲକରେ 8ଟା ଖଣ୍ଡେ ହେଇଛି।
2018-19 ଆର୍ଥିକ ବର୍ଷରେ ରାଜ୍ୟ ଓ କେନ୍ଦ୍ର ଅର୍ଥ କମିଶନଙ୍କ ଆନୁକୂଲ୍ୟରେ ଜିଲ୍ଲାର 14ଟି ବ୍ଲକର 55ଟି ପଞ୍ଚାୟତରେ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ ସରିଛି। ଏପରିକି ଗୋଟିଏ ପଞ୍ଚାୟତରେ ତରବରିଆ ଭାବେ ଦୁଇଟି ଲେଖାଏଁ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ ହୋଇଥିବା ଜଣାପଡ଼ିଛି। ସେପଟେ ଏନେଇ ବୋରିଗୁମା ବିଡିଓଙ୍କୁ ପଚାରିବାରୁ ସେ କଥାକୁ ଏଡ଼ାଇ ଯାଇଛନ୍ତି।
ଆମର ସେମାନଙ୍କର ସବୁ ପ୍ରୋସେସ୍ ଫଲୋ କରିଛନ୍ତି ଏବଂ ଯଦି ଯାହା ଆସିବ ହେଲେ ନିଶ୍ଚିତ ଭାବରେ ଆମେ ସେଇଟା ଦେଖିବୁ। ନିଶ୍ଚିତ ଭାବରେ ସେମାନେ ଏଇଟା ଜାଣିଥିବେ, ଆଉ ଯଦି ଆସେ କିଛି କମ୍ପ୍ଲେନ୍ ହେଲେ ନିଶ୍ଚିତ ଭାବରେ ଆମେ ସେଟାକୁ ଦେଖିବୁ। ଦେଖନ୍ତୁ, ଗୋଟେ ଜିପି ଇଏ କରିବ ସବୁ, ଆଉ ମୁଁ ଆଶା କରୁଛି କି ସେମାନେ ସବୁ ଏଜ୍ ପର୍ ପ୍ରୋସେସ୍ ସେମାନେ ଫଲୋ କରିବେ।
ଚକାଚକ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ ହେଲା, ହେଲେ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ। ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ ନେଇ ନା ଜାଣିଛନ୍ତି ପଞ୍ଚାୟତର ସରପଞ୍ଚ, ନା ଜାଣିଛନ୍ତି ପଞ୍ଚାୟତର ଲୋକେ। କିନ୍ତୁ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ନିର୍ମାଣ ହୋଇଛି ଯାତ୍ରୀ ପ୍ରତୀକ୍ଷାଳୟ। ଏହାରି ଭିତରେ ଦେଖିବାର କଥା, ନିର୍ମାଣ ନେଇ କିଏ ଅନୁମତି ଦେଲା ଆଉ ନିର୍ମାଣର ଟଙ୍କା କିଏ ପଇଠ କରିବ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ସାରା ଦେଶରେ ଏନେଇ ଆୟୋଜନ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ସମାଜରେ ଦିବ୍ୟାଙ୍ଗଙ୍କ ଅଧିକାର ଏବଂ ତାଙ୍କୁ ସକ୍ଷମ କରିବା ନେଇ ପ୍ରଚେଷ୍ଟା କରାଯାଉଛି। ଏ ଆଧାରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନକ୍ଷମ ଦିବସ ପାଳନ ହେଉଛି। ନୟାଗଡ଼ ଇଟାମାଟିରେ ଜିଲ୍ଲା ଆଇନ ପ୍ରାଧିକରଣ ପକ୍ଷରୁ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲା ଦୌରାଜଜ୍ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଦିବ୍ୟାଙ୍ଗଙ୍କୁ ତୁରନ୍ତ ଏବଂ ମାଗଣା ନ୍ୟାୟିକ ବ୍ୟବସ୍ଥା ଦେବା ପାଇଁ ଏହି ଅବସରରେ ଗୁରୁତ୍ୱ ଦିଆଯାଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ତେବେ ଏହାଛଡ଼ା ରାଉରକେଲା ଆଞ୍ଚଳିକ ପୁନର୍ବାସ ଗବେଷଣା କେନ୍ଦ୍ର ଏବଂ ଆଶାଦୀପ ସ୍କୁଲ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଦିବ୍ୟାଙ୍ଗଙ୍କୁ ଏହି ଅବସରରେ ଟ୍ରାଇ ସାଇକେଲ ଏବଂ ଅନ୍ୟାନ୍ୟ ସରଞ୍ଜାମ ବଣ୍ଟନ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।